ଖଇରା ଔପଦା ଅଞ୍ଚଳର ଜଣେ ଜଣାଶୁଣା ଆଦର୍ଶ ଶିକ୍ଷକ ସ୍ୱର୍ଗତ କୈଳାସ ଚନ୍ଦ୍ର ବେହେରାଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବ ତାଙ୍କର ବାସସ୍ଥାନ ଔପଦା ବ୍ଲକ ଫତେପୁର ପଞ୍ଚାୟତର ହରିଚନ୍ଦନପୁର ବାସଭବନରେ ଖୁବ୍ ଧୁମଧାମରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଗତ 15 ତାରିଖ ସୋମବାର ଦିନ ଏକ ଦିବସୀୟ କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଯାଇଛି। ତାଙ୍କର ଜ୍ୟେଷ୍ଠ ପୁତ୍ର ଆଦର୍ଶ ପ୍ରଧାନ ଶିକ୍ଷକ ବସନ୍ତ କୁମାର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉତ୍ସବରେ ନାମ ସଂକୀର୍ତ୍ତନ ସହ ଭାଗବତ ପାରାୟଣ ଅନୁଷ୍ଠିତ ହୋଇଥିଲା। ସ୍ୱର୍ଗତ ବେହେରାଙ୍କ କନିଷ୍ଠ ପୁତ୍ର ବିଜୟ କୁମାର ବେହେରା ଭାଗବତ ଚର୍ଚ୍ଚା କରିଥିଲେ। ଏହି ଅବସରରେ ଏକ ସ୍ମରଣିକା ସ୍ମୃତିର ସମୁଦ୍ର କୈଳାସ ଚନ୍ଦ୍ର ପ୍ରକାଶିତ ହୋଇଥିଲା। ଶିକ୍ଷକ ନେତା ନିରଞ୍ଜନ ମହାନ୍ତିଙ୍କ ପୌରୋହିତ୍ୟରେ ଆୟୋଜିତ ଏକ ସ୍ମୃତିଚାରଣ ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦେଇ ସ୍ମୃତି ଅର୍ଘ୍ୟ ବାଢ଼ିଥିଲେ। ନୀଳଗିରିର ପ୍ରାକ୍ତନ ବିଧାୟକ ସୁକାନ୍ତ କୁମାର ନାୟକ, ଖଇରା ସିମୁଳିଆର ପ୍ରାକ୍ତନ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସମାଜସେବୀ ଚନ୍ଦନ ଷଡ଼ଙ୍ଗୀ, ନିରଞ୍ଜନ ପ୍ରସାଦ ବାରିକ, ସୁଦର୍ଶନ ରାଉତ, ରଞ୍ଜନ ପଣ୍ଡା, ଆଦର୍ଶ ଶିକ୍ଷକ ନରହରି ମହାନ୍ତି, ବୁଦ୍ଧିରାମ ପାଣିଗ୍ରାହୀ, ସୁଦର୍ଶନ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ପୁତ୍ର ବସନ୍ତ କୁମାର ବେହେରା।